ଦକ୍ଷିଣ ପୂର୍ବ ରେଳପଥର ବସ୍ତା ନୂଆଗାଁ ରୋଡ ରେଳ ଷ୍ଟେସନର ମଧ୍ୟସ୍ଥଳ ଜଳକା ନଦୀର ବ୍ରିଜ ଉପରେ ଯୁବକଙ୍କ ମୃତଦେହ ଉଦ୍ଧାର। ସୂଚନା ଅନୁସାରେ ସକାଳ 6ଟା ସମୟରେ ରେଳ ଧାରଣା ଉପରେ ଜଣେ ଯୁବକର ମୃତଦେହ ପଡ଼ିଥିବା ଦେଖି କିଛି ଲୋକ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମର କିଛି ଲୋକ ଘଟଣାସ୍ଥଳକୁ ଆସି ମୃତ ଯୁବକ ଜଣକ ବାହାରଦା ପଞ୍ଚାୟତର ମେଲଣ ଗ୍ରାମର ପ୍ରତାପ ରାୟଙ୍କ 23 ବର୍ଷର ପୁତ୍ର ଦେବାଶିଷ ନାୟକ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆରପିଏଫ୍ ଓ ଜିଆରପି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।